Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟିଏ ନେଇ ଆସିଛି। ଦେଖନ୍ତୁ, ଏଠି ମୁଁ କିଛି ବାଇଗଣକୁ କାଟି ରଖିଛି। ଆଜି ଆମେ ରାନ୍ଧିବା ଦହି ବାଇଗଣ ଶିଖିବା। ଏଠି ମୁଁ କିଛି ବାଇଗଣକୁ କାଟିକି ଏଇ ସାଇଜ୍ର ଲମ୍ବା ଲମ୍ବା କାଟିକି ଭଲକି ତାକୁ ଧୋଇ ନେଇଛି। ଛୋଟ ବାଇଗଣ ବି ଅଛି। ଏବେ ସେଥିରେ ମୁଁ ଦେଇଦେବି। ପ୍ରଥମେ ତ ବାଇଗଣ ଗୁଡ଼ିକ ଆମକୁ ଭାଜିବା ପାଇଁ ପଡ଼ିବ। ଏବେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଟି ସ୍ପୁନ୍। ତାପରେ ଦେଇଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ତାକୁ ବଢ଼ିଆ ସେ ଗୋଳେଇ ଦେବି। ଦେଖନ୍ତୁ, ବଢ଼ିଆ ସେ ମୁଁ ତାକୁ ଗୋଳେଇ ଦେଇଛି କେତେ ସୁନ୍ଦର ଭାବରେ। ଏବେ ସେଗୁଡ଼ିକୁ ଆମେ ବଢ଼ିଆ ସେ ଭାଜି ନେବା, ନହେଲେ ଆପଣ ଛାଣି ବି ପାରିବେ। ଏବେ ଦେଖନ୍ତୁ, ମୁଁ ରିଫାଇନ୍ ତେଲ କରେଇରେ ଗରମ ହେବା ପାଇଁ ଦେଇଦେଇଛି। ତେଲ ବି ବଢ଼ିଆ ସେ ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ବାଇଗଣ ଗୁଡ଼ା ଦେଇଦେବି। ଅଳ୍ପ ଅଳ୍ପ କରିଦେବେ। ଦେଖନ୍ତୁ, ଆମର ବାଇଗଣ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ବାଇଗଣ ତ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଛୁଙ୍କ ଦେବା। ସେଥିପାଇଁ ଦହି ବି ପ୍ରିପେୟାର କରିବା। ପ୍ରଥମେ ବାଇଗଣଟିକୁ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଛୁଙ୍କ ପାଇଁ ନେଇଛି ରସୁଣ ନେଇଛି, ଛୋଟ ଛୋଟ କାଟି କିଛି ନେଇ ନେଇଛି। ଅଦା ଟିକେ ଛୋଟ ଛୋଟ କାଟି କିଛି ନେଇ ନେଇଛି। ଆପଣମାନେ ଚାହିଁଲେ ଆମ୍ବ କଷି ଅଦା ଦେଇପାରିବେ, ମୋ ପାଖରେ ତ ସେଟା ଆଭେଲେବୁଲ୍ ନାହିଁ। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ମଝିରେ ଫାଳ କରି ନେଇ ନେଇଛି। ଦୁଇଟା ଶୁଖା ଲଙ୍କା ନେଇଛି, କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି। ଏଠି କିଛି ଭୃସୁଙ୍ଗା ପତ୍ର ନେଇଛି। ଚାଲନ୍ତୁ ଏବେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଏଠି କରେଇରେ 2 ଚାମଚ ସୋରିଷର ତେଲ ନେଇ ନେଇଛି। ସୋରିଷ ତେଲରେ ମୁଁ ଛୁଙ୍କ ଦେବି। ଆଉ ତାପରେ ନେଇଛି ପଞ୍ଚ ଫୁଟଣ ନେଇଛି ଗୋଟେ ଚାମଚ, ଆଉ ଟିକେ ଜିରା ନେଇଛି, ହାଫ୍ ଚାମଚ ଜିରା ନେଇଛି। ଆମର ତେଲ ବି ଗରମ ହେଇଗଲାଣି। ଏବେ ତାକୁ ଆମେ ଦେଇଦେବା, କାହିଁକିନା ବାଇଗଣଟାକୁ ଆମେ ଆଗୁଆ ଛୁଙ୍କ ଦେବା ଏଇଥିପାଇଁ, ଦହିଟା ଯେଉଁ ଆମେ ପ୍ରିପେୟାର କରିବା, ଦହିଟାକୁ ଗୋଳେଇବା ପାଇଁ ପଡ଼ିବ। ତାପରେ ଗରମ ବାଇଗଣ ଯେଉଁ ବାଇଗଣଟା ଛୁଙ୍କ ଦେବି, ଗରମଟା ଦହିରେ ଦେଲେ ଦହିଟା ଛିଡ଼ିଯିବ। ସେଥିପାଇଁ ବାଇଗଣଟାକୁ ଆଗେ ଛୁଙ୍କ ଦେଇକି ତାକୁ ରଖିଦେଇ ଥଣ୍ଡା ହେଲା ପରେ ଦହିରେ ଦେବା। ଏବେ ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ଦେଇଦେବି ଅଦା, କଞ୍ଚା ଲଙ୍କା, ଶୁଖା ଲଙ୍କା, ରସୁଣ। ଏବେ କାଟିକି ରଖିଥିବା ଛୋଟ ଛୋଟ କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣଙ୍କ ରାଗ ହିସାବରେ ନେବେ। ଯଦି ଆପଣ ରାଗ କମ୍ ଖାଆନ୍ତି, ତାହେଲେ କଞ୍ଚା ଲଙ୍କା ନ ଦେଇ ବି ପାରନ୍ତି। ଏବେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଭୁର୍ସୁଙ୍ଗା ପତ୍ର ଦେଇଦେବି। ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଭାଜିଗଲା ପରେ ମୁଁ ସେଥିରେ ବାଇଗଣ ଗୁଡ଼ା ଦେଇଦେଲି। ତାପରେ ୟାକୁ 5 ମିନିଟ୍ ପରେ ଏମିତି ଘାଣ୍ଟୁଥିବେ। 5 ମିନିଟ୍ ପରେ ତାକୁ କାଢ଼ିଦେବେ। 5 ମିନିଟ୍ ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ଆମେ ଦହି ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମୁଁ 1.5 କପ୍ ଦହି ନେଇଛି। 1.5 କପ୍ ଦହି ନେଇଛି। ଏବେ କ'ଣ କରିବା? ପ୍ରଥମେ ଆମେ ଦହିଟାକୁ ପୁରା ଫେଣ୍ଟି ନେବା ବଢ଼ିଆ ସେ। ଦେଖନ୍ତୁ, ବଢ଼ିଆ ସେ ଫେଣ୍ଟି ହେଇଗଲାଣି। ଏବେ ସେଥିରେ ମୁଁ କ'ଣ କରିବି, ଟିକେ ପାଣି ଆଡ଼୍ କରିବି ଆଉ ଟିକେ ପତଳା କରିବି। ଆପଣମାନେ ଯଦି ଚାହିଁବେ, ପାଣି ନ ବି ଆଡ଼୍ କରିପାରନ୍ତି, ଯଦି ଆପଣଙ୍କୁ ବହଳିଆ ଦରକାର। ଦେଖନ୍ତୁ, ଆଉ ଟିକେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏତିକ ପତଳା ନେଇଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସେଥିରେ ନେଇଛି ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଏଠି ନେଇଛି ଜିରା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। ଏବେ ସେଥିରେ ଆମେ କଳା ଲୁଣ ଦେବା। କଳା ଲୁଣ ଦେଲେ ତା'ର ଟେଷ୍ଟ ବଢ଼ିଆ ଆସିଥାଏ। ଏଟାକୁ ବଢ଼ିଆ ସେ ମୁଁ ଗୋଳେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳା ହେଇଗଲା। ଏବେ ସେଥିରେ ମୁଁ ଛୁଙ୍କ ଦେଇ ରଖିଥିବା ଯେଉଁ ବାଇଗଣ, ତାକୁ ଦେଇଦେବା। ବାଇଗଣକୁ ଦେଇଦେଉଛି। ଏବେ ତାକୁ ବଢ଼ିଆ ସେ ଗୋଳେଇ ଦେବି ମୁଁ। ଦେଖିପାରୁଥିବେ, ବଢ଼ିଆ ସେ ଗୋଳେଇ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ନେଇ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଏବଂ ଉପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଭଜା ଜିରା ଗୁଣ୍ଡ ଉପରେ ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରିପେୟାର ହେଇଗଲା ଆମର ଦହି ବାଇଗଣ। ଆପଣମାନେ ଘରେ ନିହାତି ଏବେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗୁଛି। ଟେଷ୍ଟ ତ ସମସ୍ତଙ୍କୁ ଲାଗିବ। ଆପଣ ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଖଟା ଆପଣମାନଙ୍କୁ ବେଶୀ ପସନ୍ଦ ଲାଗେନି, ତାହେଲେ ଆପଣ ସେଥିରେ ଗୋଟେ ଚାମଚ ଚିନି ବି ଦେଇପାରିବେ। ମୁଁ ଦେଇନି, କାରଣ ଆମକୁ ଖଟା ହିଁ ବେଶୀ ଭଲ ଲାଗେ। ଆଉ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଟେଷ୍ଟ କରି ନିହାତି ଭାବେ ଘରେ ପ୍ରିପେୟାର କରି ଟେଷ୍ଟ କରି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you.